ବାଲେଶ୍ୱରରେ ଘଟିଥିବା ଉତ୍ତେଜନା ଘଟଣାରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯେକୌଣସି ପରିସ୍ଥିତିରେ ଶାନ୍ତି ଶୃଙ୍ଖଳା ବ୍ୟାହତ ହେବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭାଇଚାରା ବଜାୟ ରଖିବା ସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବାକୁ ସମସ୍ତଙ୍କୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ରହିଛନ୍ତି ଏ ସମ୍ପର୍କରେ ସୂଚନା ସହିତ। ସର୍ବେଶ୍ୱର, ବର୍ତ୍ତମାନର ସ୍ଥିତି କ'ଣ ସେଠି?
ଆମେ କହିପାରିବା ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ପଳେଇ ଆସିଛି। ବର୍ତ୍ତମାନ ଦେଖନ୍ତୁ, ଆମେ ସେ ଜାଗାରେ ଅଛୁ, ସେ ବଙ୍କାଖଜୁରୀ ଛକ ସେ ଜାଗାରେ ଆମେ ଅଛୁ। ବର୍ତ୍ତମାନ ଦେଖନ୍ତୁ, ପୁରା ପୋଲିସ ଛାଉଣି ହେଇ କରିଦିଆଯାଇଛି। ଆଉ ଏଇ ଜାଗାରେ ବର୍ତ୍ତମାନ ପୋଲିସ ତରଫରୁ ରାସ୍ତାରୋକ କରାଯାଇଛି। ମନୋଜ, ଦେଖନ୍ତୁ, ବାଲେଶ୍ୱର ଯେଉଁ ଚାନ୍ଦିପୁର ମୁଖ୍ୟ ରାସ୍ତା, ତାରି ଉପରେ ହିଁ ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ ଲାଗିଥିଲା, ପରସ୍ପରକୁ ଢେଲା ପଥର ମାଡ଼ ହୋଇଥିଲା। ତାପରେ ପରେ ପୋଲିସ ଏ ରାସ୍ତାକୁ ଅବରୋଧ କରିଦେଇଛନ୍ତି। ଏପରିକି ପ୍ରୁଫ୍ ମାନେ ପ୍ରତିରକ୍ଷା ବିଭାଗର ଗାଡ଼ିକୁ ମଧ୍ୟ ଯିବା ପାଇଁ ଦେଉନାହାନ୍ତି। ତେବେ କ'ଣ ପାଇଁ ସେମାନେ ଏଇ ରାସ୍ତାରେ ବ୍ଲକ୍ କରିଛନ୍ତି? ବୋଧେ ଯେଉଁ ଗାଡ଼ି ଭଙ୍ଗାରୁଜା ହେଇଥିଲା ସେଥିପାଇଁ। ମୁଁ କ୍ୟାମେରା ପର୍ସନ ଗୌରାଙ୍କୁ କହିବି ଦେଖେଇବେ। ଦେଖନ୍ତୁ, ଗୋଟେ ମାନେ ପ୍ରତିରକ୍ଷା ବିଭାଗର ଗାଡ଼ି ଆସୁଥିଲା, ତାକୁ ମଧ୍ୟ ଏଠୁ ବ୍ୟାକ୍ କରିକି ଫେରାଇ ଦିଆଯାଉଛି। ଏଇ ରାସ୍ତା ଦେଇ ବର୍ତ୍ତମାନ କାହାକୁ ମାନେ ଯିବା ଆସିବା କରିବା ପାଇଁ ଅନୁମତି ପୋଲିସ ପକ୍ଷରୁ ଦିଆଯାଉ ନାହିଁ, ଯେଉଁଟା ଆପଣଙ୍କୁ କହୁଥିଲେ ଏଠି 144 ଧାରା ଜାରି ହୋଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଅଛନ୍ତି। ଯାହା ଆମ ପାଖରେ ସୂଚନା ଅଛି ଯେ ଢେଲା ଦୁଇ ଗୋଷ୍ଠୀ ଭିତରେ ଯେତେବେଳେ ପରସ୍ପର ଢେଲା ପଥର ମାଡ଼ ହେଉଥିଲା, ସେହି ସମୟରେ 3 ଜଣ ପୋଲିସଙ୍କର ମାନେ ସାମାନ୍ୟ ଆହତ ହୋଇଛନ୍ତି। ଜଣେ ଏଏସ୍ଆଇଙ୍କ ମୁଣ୍ଡ ମଧ୍ୟ ଫାଟିଛି। ଆମେ କହିପାରିବା ସୁନହଟ ଆଉ ପାତ୍ରପଡ଼ା ଏଇ ଦୁଇ ମାନେ ବସ୍ତିର ଯୁବକମାନଙ୍କ ଭିତରେ ପରସ୍ପର ଢେଲା ପଥର ମାଡ଼ କରୁଥିଲେ। ଯାହା ବି ହେଉନା କାହିଁ, ପୋଲିସ ଠିକଣା ସମୟରେ ଆସି ପହଞ୍ଚି ଯାଇକି ଦୁଇ ଗୋଷ୍ଠୀଙ୍କ ଭିତରେ ପୋଲିସ ପହଞ୍ଚି ଯାଇଥିଲା, ଯେଉଁଥିପାଇଁ କି ପୋଲିସ ଉପରେ ହିଁ ଉଭୟ ପକ୍ଷର ଢେଲା ମାଡ଼ ପୋଲିସ ହିଁ ଖାଇଥିଲା, ଯାହାଫଳରେ କି ପୋଲିସ ଆହତ ହୋଇଛନ୍ତି। ଆଉ ଯେଉଁ ଦୁଇ ଗୋଷ୍ଠୀ ଭିତରେ ପରସ୍ପର ଭିତରେ ଯେଉଁ ମାନେ ଢେଲା ପଥର ମାଡ଼ ହେଉଥିଲା, ସେମାନେ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ଡାକ୍ତରଖାନାକୁ ଯାଉନାହାନ୍ତି ଏଇଥିପାଇଁ ଯେ ଚିହ୍ନଟ ହେବେ, ଯାହା ଦେହରେ ଢେଲା ମାଡ଼ ହୋଇଛି ତାହେଲେ ସେ ନିଶ୍ଚିତ ମାନେ ଘଟଣାସ୍ଥଳକୁ ଆସିଛି। କିଛି ନିରୀହ ବ୍ୟକ୍ତିଙ୍କ ଉପରେ ମଧ୍ୟ କିଛି ମାଡ଼ ହୋଇଛି। ଆଉ ଯେଉଁ ବାଇକ୍ କଥା ଯଦି ଆମେ କହିବା, ପାଖାପାଖି 8-10ଟି ମାନେ ବାଇକ୍ ମଧ୍ୟ ନଷ୍ଟ କରିଦିଆଯାଇଛି। ଗୋଟେ ଇନୋଭା ମଧ୍ୟ ନଷ୍ଟ ହୋଇଥିଲା, ଯାହା ଆମ ପାଖରେ ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ପୋଲିସ ଛାଉଣି ହେଇଯାଇଛି, ଆଉ ପୋଲିସ ବର୍ତ୍ତମାନ ବିଭିନ୍ନ ଛକ ଛକରେ ରାସ୍ତା ଉପରେ ଡାକୁଛନ୍ତି ଯେ 144 ଧାରା ଜାରି କରାଯାଇଛି, କୌଣସି ଜାଗାରେ 5 ଜଣ ବ୍ୟକ୍ତି ଏକାଠି ହେବେ ନାହିଁ। ତାପରେ ପରେ ପାଖ ଏଇ ଯେଉଁ ମାନେ ଇଲାକା ଅଛି, ସେ ଜାଗାରେ ବର୍ତ୍ତମାନ ଦୋକାନ ବଜାର ବର୍ତ୍ତମାନ ପାଖ ପ୍ରାୟ ବନ୍ଦ ହେଇଯାଇଛି। ଆମେ କହିପାରିବା ଗତକାଲି ତୃତୀୟ ରଜ ଗଲା, ଆଜି ମାନେ ବକରିଦ ପର୍ବ। ଏଇ ସମୟରେ ଏଭଳି ଗୋଟେ ଅଘଟଣ ଘଟିବା ବାଲେଶ୍ୱରବାସୀକୁ ନାପସନ୍ଦ କରୁଛନ୍ତି। କିନ୍ତୁ ଯେଉଁଟା ଆମେ ଏଇଟା ଭାଇଚାରାର ସହର, ଏଠି କେବେ ମାନେ ଧର୍ମକୁ ନେଇକି କି ମାନେ ଆମେ ସମ୍ପ୍ରଦାୟକୁ ନେଇ କେବେ ବିବାଦ କି ବିଭେଦ ହୁଏ ନାହିଁ। ତେଣୁ ଆଜି ଗୋଟେ ସାମାନ୍ୟ ଘଟଣା, ଗୋଟେ ଡ୍ରେନ୍ରେ ନାଲି ରଙ୍ଗର ପାଣି ଆସିବାରୁ ମାନେ ଏଠି ଗୋଟେ ମାନେ ଦୁଇ ଗୋଷ୍ଠୀ ଭିତରେ ଗୋଟେ ମାନେ ପାଟିତୁଣ୍ଡ ହେଇଥିଲା। ତାପରେ ସେଟା ଗୋଟେ ଉଗ୍ର ରୂପ ଧାରଣ କରିଥିଲା, ଯାହାଫଳରେ ପୋଲିସ ଆସି ଘଟଣାସ୍ଥଳରେ ଠିକଣା ସମୟରେ ପହଞ୍ଚିବା ଯୋଗୁଁ ସ୍ଥିତି ପୁରା ନିୟନ୍ତ୍ରଣକୁ ଆସିଥିଲା। ତାପରେ ପରେ ଏସ୍ପି ମ୍ୟାଡ଼ାମ୍ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ତାପରେ ଦୁଇ ଗୋଷ୍ଠୀ ପୋଲିସ ଫୋର୍ସ ଆସି ପହଞ୍ଚି ଯାଇଥିଲେ। ସେତେବେଳେ ଦୁଇ ଗୋଷ୍ଠୀ ଯେଉଁମାନେ ପରସ୍ପର ଢେଲା ପଥର ମାଡ଼ କରୁଥିଲେ ସେମାନେ ଛତ୍ରଭଙ୍ଗ ଦେଇଥିଲେ। ତାପରେ ଆହତ ପୋଲିସକୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା ଚିକିତ୍ସା କରିବା ପାଇଁ। ଚିକିତ୍ସା ପରେ ସେମାନେ ମଧ୍ୟ ଡିସଚାର୍ଜ ହେଇଛନ୍ତି, ସେମାନେ ମଧ୍ୟ ଆସିକି ଡ୍ୟୁଟିରେ ପହଞ୍ଚିଛନ୍ତି। ଆଉ ଏମାନେ ଏଇ ଯେଉଁ ଦୁଇ ଗୋଷ୍ଠୀ ଭିତରେ ଯେଉଁ ସଂଘର୍ଷ ଲାଗିଥିଲା, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ସ୍ଥାନୀୟ ଯେଉଁ ଲୋକ ପ୍ରତିନିଧି ଅଛନ୍ତି, ବିଭିନ୍ନ ଦଳର ନେତାମାନଙ୍କ ସହିତ ମଧ୍ୟ ଯୋଗାଯୋଗ ଚାଲିଛି ଯେ ଆଉ ପରସ୍ପର ଭିତରେ କୌଣସି ରାଗ କି ଆରୋପ ନ ରଖି ମାନେ କିଭଳି ଭାବରେ ଶାନ୍ତି ଫେରି ଆସିବ ସେଥିପାଇଁ ମଧ୍ୟ ଚେଷ୍ଟା କରାଯାଉଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ମନୋଜ, ମାନେ ଯେଉଁ ବର୍ତ୍ତମାନ ଯେଉଁ ଗୋଷ୍ଠୀ ସଂଘର୍ଷ ଆଉ ଉଗ୍ର ରୂପ ନେବ ନାହିଁ, ସ୍ଥିତି ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ପଳେଇ ଆସିଛି। ପୋଲିସ କବ୍ଜାରେ ବର୍ତ୍ତମାନ ଏଇ ରାସ୍ତା ପୁରା ସମ୍ପୂର୍ଣ୍ଣ ଭାବରେ ପୋଲିସ ତା କବ୍ଜାକୁ ନେଇଯାଇଛି। ରାସ୍ତା ମଧ୍ୟ ଅବରୋଧ କରିଦେଇଛନ୍ତି, ବାଇପାସ୍ କରିକି ଯେଉଁ ଗାଡ଼ି ଗୁଡ଼ିକ ସବୁ ମାନେ ଡାଇଭର୍ଟ କରିଦେଉଛନ୍ତି। କେବଳ ଏମର୍ଜେନ୍ସି ଆମ୍ବୁଲାନ୍ସକୁ ଛାଡ଼ିବା ପାଇଁ ମାନେ ଛାଡ଼ୁଛନ୍ତି, ଆଉ କୌଣସି ଗାଡ଼ି ଯାତାୟାତ କରିବା ପାଇଁ ଏ ରାସ୍ତାରେ ଦେଉନାହାନ୍ତି। ଆଉ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଜିଲ୍ଲା ପ୍ରଶାସନ 144 ଧାରା ମଧ୍ୟ ଏଠି ଜାରି କରିଛନ୍ତି। ଆଉ ତେଣୁ ଆମେ କହିପାରିବା, ଆପଣ ଦେଖିପାରୁଥିବେ ସ୍ଥିତି ପୁରା ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛନ୍ତି। କୌଣସି ଗୋଷ୍ଠୀର କୌଣସି ସଦସ୍ୟ ମଧ୍ୟ ଏଠି ନାହାନ୍ତି। ଆଉ ଯେଉଁ ଗାଡ଼ି ମାନେ ଭଙ୍ଗାରୁଜା ହେଇଛି ସେଥିରେ ମଧ୍ୟ ଗଣମାଧ୍ୟମର ପ୍ରତିନିଧିଙ୍କର ଗାଡ଼ି ମଧ୍ୟ ରହିଛି, ଯାହା ଆମ ପାଖରେ ସୂଚନା ଅଛି ଯେଉଁ ଭଙ୍ଗାରୁଜା ହେଇଛି ଗାଡ଼ି। ତେବେ କ'ଣ ପାଇଁ ହେଲା, କିଏ ୟାର ମୁଖ୍ୟ ଭୂମିକା ନେଲା, ଯେ ଗୋଷ୍ଠୀ ସଂଘର୍ଷ ହେବାର ପଛରେ କାରଣ କ'ଣ, କିଏ ଏକୁ ମାନେ ଉତ୍ସାହ ହେଲା, ତା ପରବର୍ତ୍ତୀ ସମୟରେ ତ ତଦନ୍ତ ହେଲେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ପୋଲିସ ନିୟନ୍ତ୍ରଣକୁ ନେଇ ଆସିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା, ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଏଇ ଯେଉଁ ସ୍ଥିତି ଆସିଲା ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିଯାଇଛି?
ନା, ବର୍ତ୍ତମାନ ସୁଦ୍ଧା ତ ଆସିନାହିଁ। ତେବେ ପୋଲିସ ପ୍ରଶାସନ ପକ୍ଷରୁ ଯାହା ସୂଚନା ଆମକୁ ମିଳିଛି, ସେମାନେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବେ ପାଖାପାଖି 50%, ତଥାପି ସେ ଭିତରେ ପଥର ଫଙ୍କାଫିଙ୍ଗି ହେଉଛି।
ପାଖ ବାହାରେ ଅଛନ୍ତି, କିନ୍ତୁ ଦୁଇ ଗୋଷ୍ଠୀ ଆଉ ବର୍ତ୍ତମାନ ସାମ୍ନାସାମ୍ନି ନାହାନ୍ତି। ବର୍ତ୍ତମାନ ରାସ୍ତାରେ ବର୍ତ୍ତମାନ କିଛି ଅସୁବିଧା ନାହିଁ, ବର୍ତ୍ତମାନ ଶାନ୍ତି ଲାଗୁଛି। ଆମେ କହିପାରିବା ଏକ ପ୍ରକାର ନିୟନ୍ତ୍ରଣାଧୀନ ରହିଛି, କାହିଁକିନା ଯେଉଁ ଦୁଇ ଗୋଷ୍ଠୀର ସଦସ୍ୟ ଯେତେ ଥିଲେ ତାଠୁ ଯଥେଷ୍ଟ ଅଧିକ ପୋଲିସ ଫୋର୍ସ ଆସି ପହଞ୍ଚନ୍ତି ମନୋଜ। ତେଣୁ ଆମେ କହିପାରିବା ଶାନ୍ତି ଯଦିଓ ନ ଫେରିଛି, କିନ୍ତୁ ସ୍ଥିତି ନିୟନ୍ତ୍ରଣାଧୀନକୁ ପଳେଇ ଆସିଛି। ଆଉ କିଭଳି ଭାବରେ ଶାନ୍ତି ଫେରି ଆସିବ, ଆଉ କିଭଳି ପରସ୍ପର ଭିତରେ ବାଦ ବିବାଦ ନ ରହିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ପଦକ୍ଷେପ ନେଉଛନ୍ତି। ଯେଉଁ ଦୁଇ ମାନେ ଆମେ କହିପାରିବା ସୁନହଟା ପାତ୍ରପଡ଼ା, ସେଠିକାର ନେତୃଶ୍ରେଣୀୟ ଲୋକଙ୍କ ସହିତ ଯୋଗାଯୋଗ କରୁଛନ୍ତି ଜିଲ୍ଲା ପ୍ରଶାସନ। ତାଙ୍କୁ ଆସିକି ଗୋଟେ ଆମେ କହିପାରିବା ଖୁବ୍ ଶୀଘ୍ର ଗୋଟେ ଶାନ୍ତି କମିଟି ବୋଧେ ବସିବ, ତାପରେ ସ୍ଥିତି ନିୟନ୍ତ୍ରଣାଧୀନକୁ ପଳେଇ ଆସିବ, ମାନେ ଆଉ ଯେ ଶାନ୍ତି ଫେରି ଆସିବ। ଏଭଳି କେବେ ଆମେ ବାଲେଶ୍ୱରରେ ଆମେ କହିପାରିବା ବିଗତ କିଛି ବର୍ଷ ହେଲା ଆମେ ଦେଖିନଥିଲୁ କୌଣସି ମାନେ ଉଗ୍ର ରୂପ ଧାରଣ କରିବା, ସାମାନ୍ୟ କଥାକୁ ନେଇ ବଚସା ହେବା, ଗୋଷ୍ଠୀ ବିବାଦ ହେବା, ସେମିତି କେବେ ଅତୀତରେ ନଥିଲା। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପୁରା ମାନେ ନଜର ରଖିଛି, ଆଉ ପୋଲିସ ଫୋର୍ସ ମଧ୍ୟ ପୁରା ମୁତୟନ ରହିଛନ୍ତି। ପୋଲିସ ମଧ୍ୟ ପୁରା ଆଲର୍ଟ ରହିକି ରହିଛି କିଭଳି ଭାବରେ ସ୍ଥିତିକୁ ଯେଭଳି ଆଗକୁ ବଢ଼ିବା ପାଇଁ ନ ଦେବା। ମନୋଜ,
ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ସର୍ବେଶ୍ୱର ନାଥ, ଆମ ଉତ୍ତର ଓଡ଼ିଶା ମୁଖ୍ୟ, ଏବଂ ଯେଭଳି ଭାବେ ସୂଚନା ରଖୁଥିଲେ ଯେ ପୋଲିସ ବର୍ତ୍ତମାନ ପରିସ୍ଥିତିକୁ ନିୟନ୍ତ୍ରଣକୁ ନେଇ ଆସିଛି, ସ୍ୱାଭାବିକ ହୋଇଛି ସେ ରାସ୍ତାରେ ଯିବା ଆସିବା ଏବଂ ପୁରା କଡ଼ା ନଜରରେ ପୋଲିସ ସବୁ ଅଞ୍ଚଳକୁ ରଖିଛି, ଯେଭଳି ଏହା ଆଗକୁ ଆଉ ଅଧିକ ନ ବିଗିଡ଼େ ସେଥିପ୍ରତି ପୋଲିସ ବିଶେଷ ଦୃଷ୍ଟି ଦେଇଛି। ଉଭୟ ଗୋଷ୍ଠୀ ମଧ୍ୟରେ ଗୋଟେ ଛୋଟିଆ କାରଣ ପାଇଁ ଢେଲା ପଥର ମାଡ଼ ହୋଇଥିଲା ଏବଂ ଏହା ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା।